ବଲାଙ୍ଗୀର ସହରର ସଦର ଥାନା ସାମ୍ନାରେ ଯେନ୍ ରାସ୍ତା ଯାଇଛେ, ସତ୍ୟନଗର ବୋଲି କୁହାଯାଏସି, ଇ ଜାଗାରେ ଏନ୍ତା ଅସୁବିଧା ବହୁତ ଦିନ ଧରିକି ରହି ଆସୁଛେ। ଦେଖିପାରୁଥିବେ, ସେନ ଚାଲି ଚାଲି ଆସୁଛନ୍ ସେଇ ପାଏନ୍ ଭିତରେ। ଏନ୍ତା ଅସୁବିଧାର ସମ୍ମୁଖୀନ ରହୁଛନ୍ ଇ ରାସ୍ତା ଦେଇକରି ଆନା ଜାନା କରୁଥିବାର ବସ୍ତି ବାସିନ୍ଦା ମାନେ। ଘୋ ଘୋ ରାନୀ ମଝା ରୁଡ଼ା ଜମା ହେଇଛେ ଆଠେ ଆଠେ ପାନି। ଇଆଡ଼େ ଦେଖିପାରୁଥିବେ, ଆମେ ଇହାଦେ ରହିଛୁ ଆଉ ଆପଣମାନକେ ଦେଖାଉଛୁ ବଲାଙ୍ଗୀର ସହରର ସଦର ଥାନା ରହିଛେ। ସଦର ଥାନା ସାମ୍ନାରେ ଇଆଡ଼େ ଗୋଟେ ପଡ଼ା ରହିଛେ, ଯେନ୍ ପଡ଼ାର ନାଁ ହଉଛେ ସତ୍ୟନଗର ପଡ଼ାର। ଇହାଦେ ରାସ୍ତା ଟିକେ ଦେଖେଇଦେବେ, ସିଆଡ଼େ ଟିକେ ଏୟାର କରବେ। ବର୍ଷା ମାସ ହେଲେ ଇନ ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ ପାଲଟିଥିସି, ଯେହେତୁ ଜଳ ନିଷ୍କାସନ ଇନ ଠିକ୍ ସେ ହେଇନି ପାରେ। ଆଉ ଜଳ ନିଷ୍କାସନ ନି ହେଲେ ପାଏନ୍ଟା ଇନ ଜମା ରହିଥିସି ଆଉ ଜମା ହେବାର୍ନୁ ଲୋକମାନଙ୍କର ଆନା ଜାନା କରବାରେ ବାଧାପ୍ରାପ୍ତ ହେଇଥିସି। ଆପଣମାନକେ ଆମେ ସେନ ରହିଛୁ ଆଉ ଗ୍ରାଉଣ୍ଡ ଜିରୋର ଦୃଶ୍ୟ ଦେଖାଉଛୁ। ଇ ଅବ୍ୟବସ୍ଥାକେ ବ୍ୟବସ୍ଥା କରବାର୍ ଲାଗି ଇହାଦେ ଇନକେ ଆସିଛନ୍ ଅଗ୍ନିଶମ ବିଭାଗର ଯୋଦ୍ଧା ମାନେ। ପାଏନ୍କେ କେନ୍ତାକରି ବାହାର କରାଯିବା ଆଉ ଲୋକଙ୍କର ଯାହା ଅସୁବିଧା ରହିଛେ, ସେହି ଅସୁବିଧାକେ କେନ୍ତାକରି ସୁବିଧା କରାଯିବା, ଇନ ବିଚାର କରାଯାଉଛେ। ଦେଖିପାରୁଥିବେ, ଏଇ ପଡ଼ାର କିଛି ମା ଆମର ସାଙ୍ଗେ ଯୋଡ଼ି ରହିଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା କଥା ହେମା କି ଇ ଅସୁବିଧାଟା କେବେରୁ ରହିଛେ ଆଉ ଅସୁବିଧାର ସୁବିଧା କରବାର୍ ଲାଗି କେତେ ତତ୍ପରତା ଦେଖାଉଛନ୍ ପ୍ରଶାସନ ତରଫରୁ। ସିଧାସଳଖ କଥା ହେମା। କାଣା ହେଇଛେ, ଇ ଯେନ୍ ପାଏନ୍ଟା ରହିଛେ, କାଁଥିର୍ ଲାଗି ଜମା ରହୁଛେ, ଆପଣଙ୍କର ଅନୁଧ୍ୟାନ କାଣା ରହୁଛେ ଆଉ ସେଥିରେ ଲାଗି କିଛି ପ୍ରଶାସନ ବ୍ୟବସ୍ଥା କରୁଛନ୍ କେଁ?
ନା ଆଲାଦିନୀ ମେହେର, ଇନର ବାସିନ୍ଦା, ସତ୍ୟନଗର, ସଦର ଥାନା ସାମ୍ନା ସତ୍ୟନଗର। ଆଉ ପାଣି ବହୁତ ରହୁଛେ, ଲୋକ ଯିବାର ଆସିବାର ଅସୁବିଧା ହଉଛେ, ଛୁଆମାନକେ ପଢ଼େଇ ନେବା ଲାଗି ବି ବହୁତ ଅସୁବିଧା ହଉଛେ। ଆଉ ରୋଡ଼ ନେ ପୁରା ପାଣି ପେକ୍ ହେଇଯାଉଛି, ସବୁବେଳେ ପାଣିଟା ରହୁଛେ, ଗୋଟେ ବର୍ଷ ରହୁଛେ, ଏଇଟା 2 ବରଷ ହେଇଗଲାନ। ଏ ଆମର ପାଖେ ଯେଉଁଟା ଘର ବନା ହେଇଛେ, ସେ ଘର ପାଟି ଦେଇଛନ୍, କାନ୍ଥି ଦେଇ ଦେଇଛନ୍ ଆଉ ଭିତରେ ପାଟି ଦେଇଛନ୍, ସେଥିର୍ଲାଗି ପାଣିଟା ଯାଇ ନାଇଁ ପାରବାର୍। ଆଗରୁ ନାଲି ଗୋଟେ ଥିଲା ସେ ବାଟେ ବୋଲେ ପାଣି ସବୁ ପଲେଇ ଯାଉଥିଲା, ଆରେ ଏବେ ପାଣି ଯାଉନି। ଆମେ ମ୍ୟୁନିସିପାଲିଟିକେ ବର୍ଷେ ହେଲାନ ଯାଇକରି କହୁଛୁଁ, ମ୍ୟୁନିସିପାଲିଟି ଅଫିସ୍ ଯାଇକରି ବର୍ଷେ ହେଲାନ, 4-5 ଥର ଗଲୁନ, କହିଲୁନ, କିଏ ନାଇଁ ଶୁଣବାର୍ ଆମର୍ କଥା। କଲେକ୍ଟର ଆଜ୍ଞା ଠାନ୍କେ ବି ଯାଇଥିଲୁ, ଥାନାକେ ବି ଗଲୁ, କିଏ ନାଇଁ ଶୁଣବାର୍ କଥା।
ଯେହେତୁ ଏତେ ବଡ଼ ଅସୁବିଧାଟେ ରହିଛେ ଆଉ ଆପଣମାନେ ବାରମ୍ବାର ଅଭିଯୋଗ କରିଛୁଁ ବୋଲି କହୁଛନ୍, ପ୍ରଶାସନର ଦାୟିତ୍ୱ ରହିଥିବା କି ଆପଣଙ୍କର ସେ ଅସୁବିଧାକେ ସୁବିଧା କରବାର୍ ଲାଗି, ଯେନ୍ତା କି ଇନକେ ଅଗ୍ନିଶମ ବିଭାଗର ଯୋଦ୍ଧାମାନେ ଆସିଛନ୍ ଇ ପାଏନ୍ଟାକେ ବାହାର କରବାର୍ ଲାଗି, କିଛି ତ ଏଇନା ଗୋଟେ ଅସୁବିଧା ଥିବା ଯେନ୍ଥିରେ କି ଏଇ ଅସୁବିଧାର ସୁବିଧା ହେଇନି ପାରୁଛେ।
କିଛି ବୋଇଲେ ଏନେ ହ୍ୟାଣ୍ଡ ଓଭର ନାଇଁ କରବାର୍। ହ୍ୟାଣ୍ଡ ଓଭର ଯେନ୍ ଲୋକଟା କରବା ସେ ବହୁତ ମାରାତ୍ମକ ଲୋକଟା। ଇନ ଟାଟା ବାଲା ବୋଲୁଛନ୍ ତାହାକୁ, ନା କାଣା ତାଙ୍କଟା ମୋହନ, ଲାଲମୋହନ ନାଗ, ତାହାକେ ଡାକିକରି କିଛି କରୁନ୍, ସେ କାହାରି କଥା ନାଇଁ ଶୁଣବାର୍, ସେଥିର୍ଲାଗି ଆମେ ଏସବୁ ଅସୁବିଧା ହଉଛି। ହ୍ୟାଣ୍ଡ ଓଭର ଯଦି କରିଦେଲେ ଏନେ ରୋଡ଼ଟା କେତେବେଲୁ ହେଇଯାଏତନ, କେବୁ ହେଇଯାଏତନ, ଡ୍ରେନ୍ ମାନେ ହେଇଯାତା। ଆମର ଇ ରୋଡ଼ ବୋଲିକରି କାଁ ଆମର ସାଇଡ଼୍ ମାନକେ ଯେନ୍ ରୋଡ଼ ଅଛେ ସେନେ ବି ପାଣି ସବୁ ପେକ୍ ହେଇଯାଇଛି। ନାଇଁ, ଏଇଟା ଆମେ କହିକରି ରୋଡ଼ଟା କରେଇ କରିଛୁଁ, ଟେମ୍ପୋରାରୀ ଏଇଟା।
ଇଆଡ଼େ ଆଉ ବି ଇନ ଆମର ସାଙ୍ଗେ ଯୋଡ଼ି ରହିଛନ୍। ଇ ଅସୁବିଧା କେବେରୁ ରହିଛେ ଆଉ ଇ ଅସୁବିଧାକେ ପ୍ରଶାସନ ଅଧିକାରୀକେ ଜଣେଇଛନ୍, କେବେରୁ ଜଣେଇଛନ୍ ଆଉ ସେ ତାଙ୍କର ଆଡ଼ୁ କାଣା ପଦକ୍ଷେପ ନିଆଯାଇଛି ଅସୁବିଧାକେ ସୁବିଧା କରବାର୍ ଲାଗି?
ସାର୍, ମୁଇଁ ଗଜରାଜ ମେହେର, ମୁଇଁ ଗୋଟେ ପ୍ରାକ୍ତନ ଶିକ୍ଷା ଗୋଷ୍ଠୀ ଶିକ୍ଷା ଜିଲ୍ଲା ଅଧିକାରୀ ବି ଏ। ଇନେ ମୋର ରହିବାଟା 6 ବରଷ ହେଲାନ। 6 ବରଷ ରହିଲା ପରେ ଇ ରାସ୍ତାଟା ବହୁତ ଆବଡ଼ା ଖାବଡ଼ା ଥିଲା। ଆଉ ସେତେବେଳେ ଆମେ ମ୍ୟୁନିସିପାଲିଟିଙ୍କର ଚେୟାରମ୍ୟାନ୍ ମହୋଦୟଙ୍କୁ ଅନୁରୋଧ କରିକରି ଆର୍ ଆମର ଅନୁରୋଧ ରକ୍ଷା କରି ଚେୟାରମ୍ୟାନ୍ ମହୋଦୟା ବି ଇ ରାସ୍ତାଟା ନିର୍ମାଣ କରିଦେଲେ, ସେଥିର୍ଲାଗି ବି ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯେନ୍ ବର୍ତ୍ତମାନ ଆଶୁ ପ୍ରୋବ୍ଲେମଟେ ଅଛେ, ତାକେ ସମାଧାନ କରବାର୍ ଲାଗି ଆମେ ମ୍ୟୁନିସିପାଲିଟି ମହୋଦୟଙ୍କୁ କହିଲୁ, ଏକ୍ଜିକ୍ୟୁଟିଭ୍ ଅଫିସର ନିକେ ଗଲୁ, ବାରମ୍ବାର ଗଲୁ, ବହୁତ ଥର ଗଲୁ। ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ବହୁତ ସୁନ୍ଦର ଆମକୁ ଗୋଟେ ପ୍ରତିଶ୍ରୁତି ଦେଲେ ଆଉ କହିଲେ ତୁମେ ଲେଖାଟେ ଦେଇଦଉନ୍। ପ୍ରୋବ୍ଲେମ୍ କାଣା କି ସାର୍, ଇ ରାସ୍ତା ଇ ପାଖରେ ଯାହା ଆପଣ ଦେଖୁଛନ୍ ଘର ଦୁଆର, ଏଇଟା ଗୋଟେ ସମ୍ପୂର୍ଣ୍ଣ ହାରାହାରି 3 ଏକରର ଜମିର ମାଲିକ ଗୋଟେ ଖ୍ରୀଷ୍ଟିଆନ ପରିବାରରେ, ତାଙ୍କର 3-4ଟା ଭାଇ ଅଛନ୍, ଗୋଟେ ସ୍ୱର୍ଗତ ହେଇଗଲେନ। ଆଉ ବର୍ତ୍ତମାନ ତାଙ୍କର 3 ଭାଇ ଭିତରୁ ଯିଏ ବଡ଼ ଅଛନ୍ ଲାଲମୋହନ ନାଗ, ସେ ମହାଶୟ, ବାକି 2 ଭାଇ ତ ବହୁତ ସୁନ୍ଦର, ସେମାନେ ସବୁବେଳେ ପ୍ରସ୍ତୁତ ଅଛନ୍। ଆମକୁ ଯେତେବେଳେ ଇ ଜାଗା ଗୁଡ଼ାକ, ଜମି ଗୁଡ଼ାକ, ପ୍ଲଟ୍ ଗୁଡ଼ାକ ବିକ୍ରୟ କଲେ, ସେତେବେଳେ ଆମକୁ ଯେନ୍ ନକ୍ସା ଦେଖାଲେ, ସେ ନକ୍ସାରେ ଇ ରାସ୍ତା ଗୁଡ଼ାକ ଦେଖେଇଥିଲେ। ରାସ୍ତା ଗୁଡ଼ାକ ଦେଖାବାର ସାଙ୍ଗେ ସାଙ୍ଗେ ସେମାନେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଗରେ ଗୋଟେ ରାସ୍ତାକେ ହ୍ୟାଣ୍ଡ ଓଭର କରବାରର ରୋଟାରୀ ଦସ୍ତଖତ ସହିତ ଆମକୁ ଦେଖାଲେ, ଆମକୁ ବିକିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମର ରେଜିଷ୍ଟ୍ରାର ଅଫିସକେ ହ୍ୟାଣ୍ଡ ଓଭର କରବାର୍ ଲାଗି ଆମେ ସେ ମହାଶୟଙ୍କୁ ବି ବାରମ୍ବାର ଅନୁରୋଧ କଲୁ। ଦୀର୍ଘ ସମୟ ତକ ଆମର ଅନୁରୋଧକେ ସେ ପ୍ରତ୍ୟାଖ୍ୟାନ କରିଦେଉଛନ୍ ଏବଂ ଏପରିକି ଇ ବାଟୁ ସରକାରଙ୍କର ଯେନ୍ ମେଡ଼ିକାଲକେ ରାସ୍ତା ଯିବାର ଅଛେ, ସେ ରାସ୍ତାରେ ତାଙ୍କର ଘର ଦ୍ୱାର ଯେନ୍ ନିର୍ମାଣ ହେଉଛେ, ସେ ଘର ଦ୍ୱାର ନିର୍ମାଣ ହେଲା ବେଲକେ ଯେନ୍ ମେଟେରିଆଲ୍ସ ଗୁଡ଼ାକ ଇ ବାଟୁ ଟ୍ରକ୍ରେ ଯିବା, ସେଟାକେ ବି ସେ ମହାଶୟ ବନ୍ଦ କରବାର୍ ଲାଗି ଗଲେ, ଯାହାଫଳରେ ପ୍ରଶାସନ ବି ବୀତସ୍ପୃହ ହେଇକରି ଏନୁ ଆପଣ ଦେଖୁଥିବେ ସେ ଯେନ୍ ପିଲର ଗୁଡ଼ାକ ଦିଆହେଇଛେ, ସେନୁ ସେ ଗଭର୍ଣ୍ଣମେଣ୍ଟର ରାସ୍ତା ଗୁଡ଼ାକ କ୍ଲୋଜ୍ କରିଦେଲେ। ବର୍ତ୍ତମାନ ନାହିଁ ନ ଅସୁବିଧାର ସମ୍ମୁଖୀନ କାରଣ
ଦେଖିପାରୁଥିବେ ଆପଣମାନେ ଇନ ଅସୁବିଧା କାଣା ରହିଛେ। ଇନ ଗୋଟେ କିଛି ଜମି ମ୍ୟାଟର ରହିଛେ। ଯେନ୍ ମାନେ ଜମି କିଣୁଛନ୍ ସେମାନେ ଦେଖିକରି କିଣୁ, ଯେନ୍ତା କି ଇ ଜାଗାରେ ପହଲା ଖାଲି ହେଇକରି ଥିଲା ଆଜ୍ଞା, ଇ ଜାଗା ପହଲା ଖାଲି ହେଇକରି ଥିଲା, ଆପଣମାନେ ଜମି କିଣିଲେ, ଇନ ଘର ବନେଇକି ରହିଲେ, କିନ୍ତୁ ରୋଡ଼ର ଅସୁବିଧା ରହିଛେ, ଜମି ମାଲିକଙ୍କର କିଛି ଆପଣମାନଙ୍କର ଯାହା ବି ବିବାଦ ରହିଛେ, ସେଇ ବିବାଦ ଲାଗି ବୋଲିକିରି ଇ ଅସୁବିଧା ରହିଛେ।
ଆଜ୍ଞା, ବିଲକୁଲ ଖାଲି ଦେଲା, ବିଲକୁଲ ଖାଲି। ଆଜ୍ଞା। ନାଇଁ, କଥା ହେଲା ଆମେ ଯେତେବେଳେ ଯାଉଛୁ ପ୍ରଶାସନ ନିକେ, ପ୍ରଶାସନ କହୁଛନ୍ ସେ ରାସ୍ତା ହ୍ୟାଣ୍ଡ ଓଭର ନାଇଁ କରବାର୍। କିନ୍ତୁ ରାସ୍ତା ପ୍ରଶାସନ ଯେତେବେଳେ ଆମକୁ ଏଇ କଥା କହୁଛନ୍, ଆମେ ସେ ହ୍ୟାଣ୍ଡ ଓଭର କରବାର୍ ଲାଗି ଆମେ କାହାକେ ଜଣାମୁ ସାର୍? କଲେକ୍ଟର ନୁ ଆରମ୍ଭ କରି SP ଠାନୁ ଆରମ୍ଭ କରି ତହସିଲଦାର ସମସ୍ତଙ୍କୁ ଜଣାଲୁନ, ସେମାନଙ୍କର କାଣା କ୍ଷମତା ନାଇଁ ନ? ଆମେ ହାରାହାରି 200-300 ପରିବାର ଅଛୁ ସାର୍ ଇଆଡ଼େ। ଇନୁ ସେ ମୁଡ଼ସା ତକ୍ ଆମର 200 ପରିବାର ଅଛୁ ଏବଂ ସେ 200 ପରିବାର ଆଜି ପର୍ଯ୍ୟନ୍ତ ରାସ୍ତା ହ୍ୟାଣ୍ଡ ଓଭର ନାଇଁ କରବାର୍ ଲାଗି ଏବଂ ଇ ଆଳରେ ପ୍ରଶାସନ ବି ଇନେ ଡ୍ରେନେଜ୍ ଫ୍ରେନେଜ୍ କରବାର୍ ଲାଗି ସେ ଅମଙ୍ଗ ହଉଛନ୍। କିନ୍ତୁ ଇ ସମାଧାନଟା ସମାଧାନ କରବାର୍ ଲାଗି ଯଦି ଚାହିଁବେ କଲେକ୍ଟର ମହାଶୟ, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ମହାଶୟ, ଗୋଟିଏ ମିନିଟ୍ର କଥା ସାର୍। ଜଣେ ଲୋକ ଜମି ବିକିକରି ଆମକୁ ଭୁଆଁ ବୁଲେଇ କରି ରାସ୍ତା ଅଛେ ବୋଲିକରି ସେ ରାସ୍ତା ହ୍ୟାଣ୍ଡ ଓଭର ନାଇଁ କରବା, ଏଇଟା କେନ୍ ନ୍ୟାୟରେ ଅଛି? ଯଦି ପ୍ରଶାସନ ଏଇସବୁ କଥାକେ ବନ୍ଦୋବସ୍ତ ନାଇଁ କରିବେ, ଆମେ ଆଶା କରୁଛୁ ନିଶ୍ଚିତ ରୂପେ ଏହା ଆପଣମାନଙ୍କର ଜରିଆରେ, ଆପଣ ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ ମାଧ୍ୟମ ଜରିଆରେ, ବିଶେଷ କରି ଇଏ ମୋର୍ ସମିୟା ଜରିଆରେ ଆପଣ ଯଦି ଏଇଟା ଲୋକଲୋଚନକେ ଆନବେ, ପ୍ରଶାସନଙ୍କ କାନକେ ଆନବେ, ଆମେ ଆଶା କରୁଛୁ ପ୍ରଶାସନ ନିଶ୍ଚୟ ଚେତବେ ଏବଂ ଆମର ଏ ସବୁ ଅସୁବିଧାର ଯେନ୍ ସମ୍ମୁଖୀନ ହେଉଛୁ ତାକୁ ଦୂରେଇ ଦେବେ।
ଦେଖିପାରୁଥିବେ ଅସୁବିଧା କାଣା ରହିଛେ। ଆଉ ଏନ୍ତା ଅସୁବିଧା ଆଗରୁ ବହୁତ ସାରା ଜାଗା ମାନକେ ଦେଖବାର୍କେ ମିଲସି, ରୋଡ଼ ରାସ୍ତାରେ ପାଏନ୍ ଜମା ରହିଥିସି ଆଉ ସେନ ଯେତେବେଲେ ପ୍ରଶାସନ ଚେଷ୍ଟା କରସନ୍, କିଛି ଗୋଟେ ଏନ୍ତା ବିବାଦ ରହିଯାଇଥିସି, ଯେନ୍ ବିବାଦ ଲାଗି ବୋଲି ଅସୁବିଧାର ସୁବିଧା ହେଇନି ପାରିଥିସି। ଇନ ତ ଆସିଛନ୍ ମ୍ୟୁନିସିପାଲିଟିର ଜେଇ ମ୍ୟାଡ଼ାମ୍, ତାଙ୍କୁ ପଚରାଇକିରି ବୁଝମା। ଯେହେତୁ ଲୋକଙ୍କର ଅଭିଯୋଗ ଏଇ ଯେନ୍ ଅସୁବିଧା ରହିଛି, ଏଇଟା କହୁଛନ୍ କି ବହୁତ ଦିନରୁ ରହିଛି, ଆପଣମାନଙ୍କର ତରଫରୁ କାଣା ଚେଷ୍ଟା କରାଯାଉଛି?
ତ ଦିନରୁ ତ ନୁହେଁ ସାର୍, ଆକ୍ଚୁଆଲି ଯେଉଁ ଅନଅଥରାଇଜଡ ବିଲ୍ଡିଂ ସବୁ କନଷ୍ଟ୍ରକ୍ସନ୍ କରିକି ମାନେ ବାଉଣ୍ଡ୍ରି ଗୁଡ଼ା ବୁଲେଇ ଦେଇଛନ୍ତି, ସେଠି ନ୍ୟାଚୁରାଲ୍ ଡ୍ରେନେଜ୍ ଥିଲା, ତ ସେଇଟା ଏବେ ଅବଷ୍ଟ୍ରକ୍ସନ୍ ହେଉଛି, ନ୍ୟୁ ହେଲମେଟ୍ ଡେଭଲପ୍ ହେଉଛି, ପ୍ରପରଲି ପ୍ଲାନ୍ ଆଉଟ୍ ହେଇପାରିନି। ଯେଉଁ ଜାଗା ହେଇପାରିନି ସେଗୁଡ଼ାକ ସେମିତି ଟିକେ ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଆଉ
ଏବେ ଏଇ ଲୋକଙ୍କ ଲାଗି କାଣା ଆପଣମାନେ ସୁବିଧା କରୁଛନ୍? ଯେହେତୁ କହୁଛନ୍ ଇଲିଗାଲି ବାଡ଼ା ମାନେ ବଢ଼େଇ ଦିଆଯାଇଛି, ପାଏନ୍ଟା ଯେନ୍ ଆଡ଼େ ନିଷ୍କାସନ ହଉଥିଲା ହେଇନି ପାରବାର୍।
ଯେତେବେଳେ ଇଲିଗାଲି ବାଡ଼ା ବଢ଼ା ହେଇଛି, ଆମେ ତ ଆମର ଯେଉଁମାନେ ଅଛନ୍ତି ଅଥରିଟି ସେମାନେ ଆସିକି ଇନ୍ସପେକ୍ସନ୍ କରିକି ଯାହା କରିବା ପାଇଁ କଥା କରିବେ। ଆମେ ବର୍ତ୍ତମାନ କେମିତି ପାଣିଟା ନିଷ୍କାସନ ହେବ, ଫାୟାର ବାଲା ଆସୁଛନ୍ତି, ଆମ ମେସିନ୍ ବି ଆସୁଛି, ଯାହା କଟା ହେଇକିରି ଯେତିକି ପାଣି ଯିବା କଥା ଆମେ ବାହାର କରିଦେବୁ।
ଇହାଦେ ତ ଆପଣ ସମାଧାନ କରବାର୍ ଲାଗି ବାହାରିଛନ୍, କିନ୍ତୁ ସ୍ଥାୟୀ ସମାଧାନ କାଣା ଭାବିଛନ୍?
ସ୍ଥାୟୀ ସମାଧାନ ଇଏ ଯେତେବେଳେ ପର୍ଟିକୁଲାରଲି ଡିମାର୍କେସନ୍ ହେଇକିରି ରୋଡ଼ ଆଣ୍ଡ ଡ୍ରେନ୍ ଗୁଡ଼ାକ ଫୁଲ୍ ଫ୍ଲେଜ୍ରେ ହେଇଯିବ, ତାପରେ ଯାଇକି ସ୍ଥାୟୀ ସମାଧାନ ହେଇପାରିବ।
ଅନୁଧ୍ୟାନ କାଣା କରିଛନ୍, ଅସୁବିଧା କାଣା
ଅସୁବିଧା ହେଲା ଆମର ଏଇ ମେନ୍ ରୋଡ଼ର ଡ୍ରେନ୍ଟା ହେଲା ପରେ ଆମେ ସବ୍ ଡ୍ରେନ୍ ଗୁଡ଼ା କନଷ୍ଟ୍ରକ୍ସନ୍ କରି ଏଠି ପକେଇବୁ। ଯେହେତୁ ମେନ୍ ରୋଡ଼ରେ ଡ୍ରେନେଜ୍ ନାହିଁ ପ୍ରପରଲି, ସେଥିପାଇଁ ହେଇପାରିନି।
ଅସୁବିଧା କେନ ରହିଛି?
Department coordination.
ଦେଖିପାରୁଥିବେ ଇନ ଯାହା ଅସୁବିଧା ରହିଛେ, ଯାହା ତାହାକେ ସୁବିଧା କରବାର୍ ଲାଗି ପ୍ରଶାସନ ତରଫରୁ ଚେଷ୍ଟା ବି କରାଯାଉଛି, କିନ୍ତୁ କେତେଟା ଅସୁବିଧା ରହିଯାଇଛେ ବୋଲିକିରି ଇନ ପୁରା ମାତ୍ରାରେ ସୁବିଧା ହେଇନି ପାରବାର୍। ଏନ୍ତା ବହୁତ ସାରା ଜାଗାରେ ଦେଖବାର୍କେ ମିଲୁଛେ, ଯେନ୍ ଜାଗାରେ ଡ୍ରେନେଜ୍ ନି ଥିବାର୍ନୁ ପାଏନ୍ ମାନେ ଜମା ରହିଛେ, ଯେନ୍ତାକି ଇହାଦେ ବଲାଙ୍ଗୀର ସହରର ସଦର ଥାନା ସାମ୍ନାରେ ଯେନ୍ ରାସ୍ତା ଯାଇଛେ, ସତ୍ୟନଗର ବୋଲି କୁହାଯାଏସି, ଇ ଜାଗାରେ ଏନ୍ତା ଅସୁବିଧା ବହୁତ ଦିନ ଧରିକି ରହି ଆସୁଛେ। ଦେଖିପାରୁଥିବେ ସେନ ଚାଲି ଚାଲି ଆସୁଛନ୍ ସେଇ ପାଏନ୍ ଭିତରେ। ଏନ୍ତା ଅସୁବିଧାର ସମ୍ମୁଖୀନ ରହୁଛନ୍ ଇ ରାସ୍ତା ଦେଇକରି ଆନା ଜାନା କରୁଥିବାର ବସ୍ତି ବାସିନ୍ଦା ମାନେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀର ସହରରୁ ମୋର୍ ସମିୟା।